ବହୁତ ଖୁସି ଲାଗୁଛି ଆଉ ମୁଁ ତାଙ୍କ ସଫଳ କାମନା କରୁଛି। ମୋତେ ଲାଗୁଛି ସେ ସକ୍ସିଡ଼ ହେବେ ଆଉ ସେ ଯେଉଁ ତାଙ୍କର ପରିଚୟ ବନେଇ ରଖିଛନ୍ତି ସିମ୍ପଲ୍ ଆଉ ଇଏର ସେଇ ଜିନିଷଟାକୁ ବି ସେ ବନେଇ ରଖିବେ। ଜୀବନ କଷ୍ଟମୟ ଥାଏ, ମୋତେ ଲାଗୁଛି ସେ ସେଥିରେ ବର୍ତ୍ତମାନ ସୁଦ୍ଧାରେ ସେ ସେଥିରେ ସଫଳ ପାଇଛନ୍ତି। ତାଙ୍କର ଯେତେ ଦୁଃଖ କଷ୍ଟକୁ ପଛରେ ଛାଡ଼ିକି ସେ ଆଗେଇ ଚାଲିଛନ୍ତି। ମୋତେ ଲାଗୁଛି ସେଇଟା ତ କେବେ ତାଙ୍କ ପାଇଁ ବାଧା ହେଇନାହିଁ, ଆଉ ବାଧା ବି ଥିଲା ତ ସେ ସେଥିରୁ ବାହାରି ଆସିଛନ୍ତି ଆଉ ଜନସେବାରେ ଲୋକସେବାରେ ସେ ନିଜକୁ ଇଏ କରିଦେଇଛନ୍ତି, ସମ୍ପୂର୍ଣ୍ଣ ଭିତରେ ବିଲୀନ ହେଇଯାଇଛନ୍ତି ଲୋକସେବା ଜନସେବାରେ। ମୋତେ ଲାଗୁଛି ସେ ଜିନିଷଟା ରହିବ ତାଙ୍କ ପାଖରେ ଆଉ ତାଙ୍କୁ ଯାହା ବି ପଦପଦବୀ ମିଳିବ ସେ ତାକୁ ଗରିମାର ସହିତ ନିଭେଇବେ। ଏଇଟା ଆମେ ଆଶା କରିଥିଲୁ କିନ୍ତୁ ବିଶ୍ୱାସ ନଥିଲା, ମାନେ ସେ ଯୋଗ୍ୟତା ରଖିଛନ୍ତି କିନ୍ତୁ ସେ ହେଇଯିବେ ଆମେ ଜାଣିନଥିଲୁ। ଆମେ ମିଡ଼ିଆ ରିପୋର୍ଟ ଲାଷ୍ଟ ଟାଇମ୍ ବି ଥିଲା 2017ରେ ତାଙ୍କ ମିଡ଼ିଆ ରିପୋର୍ଟ ଥିଲା, କିନ୍ତୁ ଆମେ ଏଥର ବି ଆମେ ଭାବୁଥିଲୁ ହଁ ସେମିତି ମିଡ଼ିଆ ରିପୋର୍ଟ ଚାଲିଛି, ହଁ ସେ ଯୋଗ୍ୟତା ଅଛି ତାଙ୍କ ପାଖରେ, କିନ୍ତୁ ସେ ସେଇ ଜାଗାରେ ପହଞ୍ଚିଯିବେ ସେ ଜିନିଷ ଆମେ କେବେ କଳ୍ପନା କରିନଥିଲୁ। ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଜଣେଇବି ଏଇ ଦେଶର ଏଇ ରାଜ୍ୟର ଲୋକଙ୍କୁ କି ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି କି ସେ ଆଜି ସେଇ ପୋଜିସନରେ ପହଞ୍ଚି ପାରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ କରୁଛି ଆଉ ମୋତେ ଲାଗୁଛି ପାର୍ଟି ଲାଇନ୍ ବିୟଣ୍ଡ ସମସ୍ତେ ତାଙ୍କୁ ସମର୍ଥନ ଦେବେ ଆଉ ତାଙ୍କ ଆହ୍ୱାନରେ ଅନ୍ୟମାନେ ବି ଇନ୍ସପାୟାର ହେବେ ଆଉ ତାଙ୍କୁ ସମର୍ଥନ ଦେବେ। ସେ ତାଙ୍କ ପାଇଁ ମୋତେ ଲାଗୁଛି କି ସେଣ୍ଟର ଲେଭେଲରେ ଷ୍ଟେଟ୍ ଲେଭେଲରେ ବହୁତ ସାରା ଅଛି ଟୁ ରିଚ୍ ଆଉଟ୍ ପ୍ରୋଗ୍ରାମ୍ ସବୁ ଅଛି। ମୋତେ ଲାଗୁଛି ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଲୋକମାନେ ମାନେ ସେଇଟା ଲୋକଙ୍କ ପାଖରେ ମାନେ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋତେ ଲାଗୁଛି ୟା ଦ୍ୱାରା ସେଇ ଜିନିଷ ଲୋକମାନେ ଜାଣିବେ, ଜାଗୃତ ହେବେ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବେ।